କଣ ଏଇ ଅବସ୍ଥା ମୋ ସାଙ୍ଗରେ ଯିବ? ହାଁ, ଆଉ ମୋ ସାଙ୍ଗରେ ଗଲେ ଲୋକମାନେ କଣ କହିବେ ଜାଣିଛ? ଏ ନାଲି ଆମ୍ବ, ଯାଅ, ପୁରା ନାଲି ଆମ୍ବ ଭଳିଆ। ହଉ ଛାଡ଼, ତମେ ତ ଆରାମସେ ସଜବାଜ ହେଲ, ମୁଁ ସବୁ ଜିନିଷ ଅଟୋରେ ଲୋଡ କଲି। ଆଉ ଡେରି କାହିଁ କରୁଛ? ଚାଲ ଯିବା। ବାପା ତ ଘରେ ନଥିବେ, ଯିବା ପଳେଇବା।
ନାଇଁ ନାଇଁ ନାଇଁ, ମୁଁ ଯିବିନି।
କଣ ମତେ କହିଲ ଯିବ ବୋଲି, ମୁଁ ସବୁ ଲୋଡ କଲି, ଏବେ କଣ କହୁଛ ମନା ଯିବ ନାହିଁ ବୋଲି?
ମୋ ବାପାକୁ ଛାଡ଼ି ଯିବା ପାଇଁ ମୋର ଇଚ୍ଛା ହଉନି।
ଓହୋ, ବାପାକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ତାହେଲେ ଗୋଟେ କାମ କର, ବାପା ସାଙ୍ଗରେ ଥାଅ, ମୁଁ ଯାଉଛି। ୟା ପରେ ମାତା ଯାଇ ମଠକୁ ପଳେଇବ।
କଣ ହେଲା? ମୁଁ କଣ ଝିଅ ଜନ୍ମିଥିଲି ମାତା ଝିଅ ପାଇଁ? ମୁଁ ମ୍ୟାରେଜ କରି ମହାସତୀ ସତ୍ୟବାନ ହେବି।
କଣ କଣ କଣ? ଆଉ ଥରେ କହିଲ, ଆଉ ଥରେ କହିଲ।
ମହାସତୀ ସତ୍ୟବାନ ହେବି।
ମହାସତୀ ସତ୍ୟବାନ। ଯା ହଉ, ପୁରାଣ ଶାସ୍ତ୍ରକୁ ଇଏ କୋଲ୍ଡ ଡ୍ରିଙ୍କସ୍ ଭଳିଆ ପିଇକି ବାନ୍ତି କରି ଫେଣ ଗୁଡ଼ା କାଢୁଛି।
କଣି ମା, କଣି କିଲୋ? କିଲୋ, ଅଟୋରେ କିଏ ମାଲ ଲୋଡ କଲାଣି? ଘର କିଏ ଛାଡ଼ିଲା ନା କଣ ବେ? ପଇସା ପତ୍ର ପଇଠ କରିଛି ନା ନାହିଁ ବା?
ବାପା, ଗିଭ ମି ୱାଟର।
ଏ ମା କଣି, ତୁ କଣି? ଏ ବେଲଚିଆଟା ନା କିଏ ରେ କଣି? ମୋ ଝିଅ ଭଳିଆ କିଏ କହିଲା କଣି? ଇଲୋ ମା, ଘର କିଏ ଛାଡ଼ିଲା ନା କଣ ବେ? ଇଲୋ ମା କଣି, ତୋର କଣ ଏ ଅବସ୍ଥା?
ନମସ୍କାର ଶ୍ୱଶୁର ମଶାଇ।
ଶ୍ୱଶୁର? କିଏ ଶ୍ୱଶୁର? କାହାର ଶ୍ୱଶୁର? କୋଉ ଶଳାର ଶ୍ୱଶୁର?
আমার শ্বশুর, আমার শ্বশুর।
ଏ ଶଳା କଣ ବଙ୍ଗାଳୀ ପେଲିଲାଣି?
ହଁ ବାପା, ମୁଁ ୟାକୁ ଲଭ୍ କରି ମନ୍ଦିରରେ ରେଜିଷ୍ଟ୍ରି ମ୍ୟାରେଜ କରୁଛି।
ଚୁପ! କହିଲେ ଲଭ କରି ମନ୍ଦିରରେ ରେଜିଷ୍ଟ୍ରି ମ୍ୟାରେଜ କରିଛି ନା? କୋଉ ମନ୍ଦିର, କୋଉ ଠାକୁର, କୋଉ କାଗଜ କଲମରେ ଲେଖିଲା ମତେ କହିଲୁ।
ତମେ ଏତେ କଥା କାହିଁ କହୁଛ? ମୁଁ ତ ତାଙ୍କୁ ବାହା ହେଇଛି, ସେ ହଉଛନ୍ତି ମୋ ସ୍ୱାମୀ।
ଇଲୋ ବା, ହଁ, ମନା ନାହିଁ, ତାପରେ ଘରେ ଆଉ ଗୋଟେ ସ୍ତ୍ରୀ ଅଛି।
ତାଙ୍କର ସ୍ତ୍ରୀ ଫ୍ରି କିଛି ନାହିଁ। ସେ ହଉଛନ୍ତି ଡାଙ୍ଗ ଭାଇ, ବଣିଆ ବେଶରେ ଆମ ଘରକୁ ଆସିଥିଲେ।
ଇରେ, ତୁ ସେଇ ବହୁରୂପୀ?
ଆହୁରି ରୂପ ଅଛି।
ଶଳା, ମୁଁ ତତେ ଚିହ୍ନି ନପାରି ଘର ଦେଇଦେଲି ଭଡା।
ହଁ, ତମ ଘରେ ରହୁ ରହୁ ତମ ଝିଅ ସାଙ୍ଗରେ
କଣ?
होते होते प्यार हो गया।
ଆଉ ଯା, ପ୍ୟାର ତ ହେଇଗଲା, ମାଲ ଉଠା, ଅଳିଆ ହଟା।
ଆଉ ଯୌତୁକ?
ମୂଳରୁ ଦେବିନି ବୋଲି କହିଛି।
ଦେଖ ଶ୍ୱଶୁର ମଶାଇ, କିଛି ଗୋଟେ ନଦେଲେ ମୋ ପ୍ରେଷ୍ଟିଜ ପଞ୍ଚର ହେଇଯିବନି?
ହଁ। ଘର ପଛେ ଗୋଟେ ଭଙ୍ଗା ସାଇକେଲ ପଡିଛି, ପୁରୁଣା ସାଇକେଲ, ସେଇଟା ନେଇଯା।
କଣ ତାକୁ ବିକି ସୁମ୍ପାମୁଡି ଖାଇବି ନା କଣ?
ଆଉ
କଣ ହେଲା? ମୋ ସ୍ୱାମୀ ଭଙ୍ଗା ସାଇକେଲ ନେବ? ତମେ ସେମିତି କହିବ, ତମ ଘର ଭଳି ଯାହା ଅଛି ସବୁ କିଛି ନେଇଯିବ।
ନାରାୟଣ ନାରାୟଣ, ମାଲୋ, ନେଇଯା, ଯା ନେଇଯା, ଆଉ ଅଛି ଯେ ନବୁ, ଯା।
ଜାଣିଛି।
କଣ ଜାଣିଛୁ?
ଭୁବନେଶ୍ୱରରେ ସେଇ ଯୋଉ ନୂଆ କୋଠାଟା।
ଭୁବନେଶ୍ୱର କୋଉ କୋଠା, କୋଉ ଜାଗା, କଥା କଣ, ପ୍ରସ୍ତାବ କଣ?
କହିଦେବି ରେ ଭିକାରୀ, ଯାହା ଜାଣିଛି, ଯାହା ଶୁଣିଛି, ଯାହା ଦେଖିଛି।
କଣ ଦେଖିଛୁ, କଣ ଜାଣିଛୁ, କଣ ଶୁଣିଛୁ?
ସେଇ ଯୋଉ
କୋଉ ଯୋଉ?
ବାଦଲ ବାବୁଙ୍କ ସାଙ୍ଗରେ ସେଇ ଯୋଉ କାରବାର, ଗଞ୍ଜେଇ ବେପାର, ଚରସ କାରବାର, ଚୋରା ବନ୍ଧୁକ ଗୁଳି କାରବାର। କଣ ହେଲା? ପାଟିରେ ଖାଇ
ଏଇ ସବୁକ ଗଞ୍ଜେଇ, ଚୋରା ବନ୍ଧୁକ କାରବାର, ଗୁଳି ବାବଦରେ କିଛି କହନା।
କାଇଁ, ତମେ ସେଟା କରୁନା କି?
ନାଇଁ ବାବା, କଣ ଚାହୁଁଛୁ କହ, ଏ କଥା କହିବୁ ନାହିଁ, କଣ ଚାହୁଁଛୁ କହ।
ତାହେଲେ ଗୋଟେ ଦସ୍ତଖତ, ଏଥିରେ କେତେଟା ଖଣ୍ଡ ଦସ୍ତଖତ କରିଦେଲେ ହେଇଯିବ।
କଣ ସେଥିରେ ଲେଖା କଣ ଏଇଟା?
ଏଇଟା? ଆଚ୍ଛା, ମୁଁ ଶୁଣେଇ ଦଉଛି ଆଉ।
କଣ ଲେଖା ହେଇଛି କହିଲୁ?
ଲେଖା ହେଇଛି, ମୁଁ ଭିକାରୀ ସାହୁ, ମୋର ଭୁବନେଶ୍ୱର ଯୋଉ ନୂଆ କୋଠାଟା ଅଛି, ସେଇଟା ମୋ ଝିଅ ନାଁରେ ମୁଁ କରିଦେଲି।
ଏଇ ତ ମୁଣ୍ଡ କାମ କରୁନି ନା କଣ ଏଇଠି ସେଇଟା?
କାମ କରିନଥିଲେ ଏଇଟା ଆଣିଥାନ୍ତି ନା?
ଏ ମରିଯିବି ହେ ସେଠି।
ବାପା, ଶୀଘ୍ର ସିଗ୍ନେଚର କରିବ ନା ମୁଁ ପୋଲିସକୁ ଡାକିବି?
ଏ ମା, ସେ ଭୁଲ କରନା ମା, ମୁଁ ଦେଖି ଦଉଛି ମା, ପୋଲିସ କଥା କହନା, ଜେଲରୁ ବାହାରି ପାରିବି ନାହିଁ ବୋଧେ ମୁଁ। ଏ କୋଉଠି ଲେଖିବି?
ଯୋଉଠି ସବୁ ଛକି ହେଇଛି ତାରି ସାଇଡରେ କରିଦବ। ନା ତଳେ?
ପକେଇବି କୋଉଠି ବେ?
ଓହୋ, ପକେଇକି ଆଉ ମୁଁ ଅଛି ବା।
ନେ ବାପା, ଧର ତୋର।
ମତେ କୁର୍ମ କରିଦେଲ।
ନେ ବାପା, କମ ଦସ୍ତଖତ କରିବି।
ଯା ହଉ, ମତେ ଲାଗୁଛି ତମେ ସ୍କୁଲରେ ପାଠ ପଢିଲା ବେଳେ ବହୁତ ଡେସ୍କ ବେଞ୍ଚ ଭାଙ୍ଗିଥବ।
ଏ ବାପା, ଆମ ପାଠ ବେଳ କଥା କାହିଁ କହୁଛୁ? ଅବିକା ପାଠ ନାହିଁ।
ବାବା, ଖାଲି ସେତିକି ନୁହଁ, ତମ ରୁମରେ ଯୋଉ ଗହଣା ବାକ୍ସ ଆଉ ସିନ୍ଦୁକ ବାକ୍ସ, ଯେତିକି ସବୁ ବାକ୍ସ ଥିଲା, ମୁଁ ସବୁ ନେଇ ଅଟୋରେ ଲୋଡ କରିଦେଇଛି।
ଇଲୋ, ସେଇଗୁଡ଼ା ସବୁ ଅଟୋ ଲୋଡ ହେଇଛି?
ହଁ, ଗୋଟା ଛୋଟ ଚିକଚିକି ମାରୁଥିଲା, ତେଲ ମରା ହେଇକି ଥିଲା ବାକ୍ସଟା ଏଇଠି, ତାକୁ ଆଗ ନେଇ।
ଏ ସେଇଟା ମୋ ହୀରା ବାକ୍ସ।
ହୀରା ଅଛି?
ପରଲୋକର କାମ।
ଆଉ କଣ କରିବ ହୀରା? କଣ କରିବ? ତମ ନାଁ କଣ?
ଭିକାରୀ ସାହୁ।
ସାହୁ କାହିଁ ଲଗଉଛ? ଖାଲି ଭିକାରୀରେ ଥାଉ। ଭିକାରୀ ଏବେ ବଡ଼ ଦାଣ୍ଡରେ ଯାଇକି ଭିକ ମାଗିବ।
ମରିଯିବି ହେ, ଏତେ ବଡ।
ଆମେ ଆସୁଛୁ, ଆମକୁ ଆଶୀର୍ବାଦ କର। ମାର ମୁଣ୍ଡିଆ, ଯିବା।
ଏ ମରିଯିବି ହେ, ମତେ ଦୟା କର ହେ ମା।
ଆମେ ଆସୁଛୁ। ବୁଆ, ବୁଆ, ବୁଆ।
ଏ ହେ ମା କଳି କଳି, ହେ ମା, ମୋ କଥା ଶୁଣ ହେ। ମୁଁ ତମକୁ ଆଶୀର୍ବାଦ କରୁଛି, ତମ ଉପରେ ଡମ୍ଫର, ବାଲି ଡମ୍ଫର ଚଢି ଯାଉ। ମୁଁ ଏବେ କରିବି କଣ? ଏ ମୋ ଘର ଗଲା, ଟଙ୍କା ଗଲା, ପୈତୃକ ସମ୍ପତ୍ତି ଗଲା, ଅର୍ଜିତ ସମ୍ପତ୍ତି ଗଲା, ଟାଉଟରୀ ସମ୍ପତ୍ତି ଗଲା। ମୁଁ ଏବେ କରିବି କଣ? ନା, ମୋ ପାପର ପ୍ରାୟଶ୍ଚିତ ପାଇଁ ଇଏ ଭିକାରୀ ଆଜି ଯାଇ ବଡ଼ ଦାଣ୍ଡରେ ଭିକ ମାଗିବ।